ଆଉ ଏହା ବି ସତ୍ୟ, ଜିଦ୍ଦି ସମାଧାନ ନୁହେଁ। ଜିଦ୍ଦି କେବେ ସମାଧାନ ନୁହେଁ। ସମୀକ୍ଷା, ସମାଲୋଚନା ଆଉ ସହଯୋଗ ହିଁ ସମାଧାନର ପଥ। ଯଦି ଆମେ ସମାଧାନ ଚାହୁଁଛୁ, ତାହେଲେ ସମୀକ୍ଷା କରିବାକୁ ହେବ, ସମାଲୋଚନା ସହିବାକୁ ହେବ, ଆଉ ସହଯୋଗ, ପରସ୍ପର ସହଯୋଗ, ଏଏସ୍ଆଇ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରସ୍ପର ସହଯୋଗ କରି ଆଗକୁ ବଢ଼ିଲେ ଓଡ଼ିଶା ପାଇଁ ଭଲ ହେବ। ଆଉ ବିଲକୁଲ ଠିକ୍, ତୁମ ଇଚ୍ଛା ବିନା ପତ୍ରଟେ ହଲେ ନା ଆହେ ଜଗନ୍ନାଥ। ଜଗନ୍ନାଥଙ୍କ ଇଚ୍ଛା ବିନା ଗୋଟେ ପତ୍ରଟେ ହଲେ ନାହିଁ। ଏହା ବିଲକୁଲ ତଥ୍ୟଜନକ ସତ୍ୟ, ସମଗ୍ର ବ୍ରହ୍ମାଣ୍ଡ ପାଇଁ ସତ୍ୟ। ତାଙ୍କର ହିଁ ଇଚ୍ଛା ଥିଲା କି ଆନ୍ଦୋଳନ ହଉ। ତାଙ୍କର ହିଁ ଇଚ୍ଛା ଥିଲା କି ଯାହା କାମ ତାଙ୍କ ମନ୍ଦିର ପାର୍ଶ୍ୱରେ ହେବ ତାହା ଆଇନ ସମ୍ମତ ହଉ। ତାଙ୍କର ହିଁ ଇଚ୍ଛା ଥିଲା କି ରିସେପସନ୍ ସେଣ୍ଟର ପ୍ରୋହିବିଟେଡ୍ ଜୋନ୍ରୁ ଘୁଞ୍ଚି ରେଗୁଲେଟେଡ୍ ଜୋନ୍କୁ ଆସୁ। ତାଙ୍କର ହିଁ ଇଚ୍ଛା ଥିଲା କି ଯେଉଁ ସ୍ପିରିଚୁଆଲ ନେଚର ତାଙ୍କ ମନ୍ଦିରର, ଯେଉଁ ଆଧ୍ୟାତ୍ମିକତା, ସେଇଟା ଆମେ ବଜେଇକି ରଖୁ। ତାଙ୍କର ହିଁ ଇଚ୍ଛା ଥିଲା ଜିପିଆର୍ଏସ୍ ହଉ ଆଉ କୀର୍ତ୍ତିରାଜର ସଂରକ୍ଷଣ କରାହଉ। ସେଇଥିପାଇଁ ଯାହା ଆମେ କରିଛୁ ଆଉ ଯାହା ଆମେ ଭବିଷ୍ୟରେ କରିବୁ, ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଅନୁଯାୟୀ ହେଉଛି, ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ହେଉଛି। ତାଙ୍କ ମନ୍ଦିରକୁ ଯଦି ସୁରକ୍ଷିତ ଆମେ ରଖିପାରିବା ନାହିଁ, ସେ ବିଷୟରେ ଶଙ୍କା ରହିବ। ଯଦି ଜେସିବି ସିଂହ ଉପରେ ଚଢ଼ିବ, ତ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଶାର ପିଲା, ବଡ଼ ଆମର ମୁରବୀମାନେ ସମସ୍ତେ ଆଗକୁ ବାହାରିବା, ଗଣମାଧ୍ୟମ ମଧ୍ୟ ଆମେ ଆଗକୁ ବାହାରିବା ଆଉ ପ୍ରଶ୍ନ ପଚାରିବା।
କାଲି ହିୟରିଂ ପରେ ପିନାକୀ ବାବୁ ଗୋଟେ କଥା କହିଲେ ପ୍ରତିକ୍ରିୟାରେ ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଭିଜନ ଅଛି, ସେ ଅନେକ ଜାଗାରେ ବୁଲୁଛନ୍ତି, ଏଇଟା ଗୋଟେ ଭାଟିକାନ ସିଟି ଭଳିଆ ଡେଭଲପ କରିଦେବେ, ବହୁତ ସୁନ୍ଦର ତା ଆସିଯିବ। ୟାକୁ ଆପଣ କେମିତି ଦେଖୁଛନ୍ତି ଇଏ ଭିଜନକୁ? ଯେମିତିକି ଶଙ୍କରାଚାର୍ଯ୍ୟ ମଧ୍ୟ କହିଥିଲେ ତପୋଭୂମି ଉପଭୂମିରେ ପରିଣତ ହବ, ଆପଣ ଭାବୁଛନ୍ତି ସେମିତି ଗୋଟେ ଏନ୍ଜୟମେଣ୍ଟ ସେଣ୍ଟରରେ ପରିଣତ ହବ ବୋଲି ଆଗରେ?
ଦେଖନ୍ତୁ, ବାରମ୍ବାର ଆମେ କହିଛୁ, ଆମେ ବ୍ୟୁଟିଫିକେସନ୍ ଓ ବିକାଶ ବିରୋଧରେ ନୁହେଁ। ଆମେ ଚାହୁଁ କି ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ଭକ୍ତଗଣ ଆସୁଛନ୍ତି, ଆମର ସେବାୟତ ବନ୍ଧୁ ସମସ୍ତଙ୍କୁ ସୁବିଧା ମିଳୁ, ସମସ୍ତଙ୍କୁ ଯାହା ବେସିକ୍ ଆମ୍ୟୁନିଟିଜ୍ ତାହା ଯୋଗାଇ ଦିଆଯାଉ। ତାହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କେବେ ହେଇପାରିବ ନାହିଁ। ନରେନ୍ଦ୍ର ମୋଦି ମାନେ କ'ଣ? 2014 ପରେ ନରେନ୍ଦ୍ର ମୋଦି ଭାରତୀୟ ରାଜନୀତିର ପାରାଡିମ୍ ସିଫ୍ଟ କରିଛନ୍ତି। ସେ ଡେଭଲପମେଣ୍ଟ ଆଡ଼କୁ ଗତି କରାଇଛନ୍ତି ଭାରତୀୟ ରାଜନୀତିକୁ। ଆମେ ଡେଭଲପମେଣ୍ଟ ବିରୁଦ୍ଧରେ ନୁହେଁ, କିନ୍ତୁ ଯାହା ଲେଡ୍ ଲଜ୍ ଅଛି, ଯାହା ଆଇନ ଅଛି, ସେ ଆଇନକୁ କେମିତି ଆମେ ନ ଭାଙ୍ଗି ଡେଭଲପମେଣ୍ଟ କରିବା, ତାହା ଚିନ୍ତା କରିବାକୁ ପଡ଼ିବ। ଆପଣ ଦେଖୁଛନ୍ତି, ଆପଣଙ୍କ ଆଗରେ ଆଜି ସୁପ୍ରିମକୋର୍ଟର ବି ଅଣ୍ଡରଟେକିଂ ଆମେ ଦେଖିପାରୁଛୁ। ସୁପ୍ରିମକୋର୍ଟର ଯେଉଁ ଅଣ୍ଡରଟେକିଂ ସରକାର ଦେଇଛି କି ଆମେ ରିସେପସନ୍ ସେଣ୍ଟର ଘୁଞ୍ଚେଇବୁ, ମୂଳତଃ ସେ ରିସେପସନ୍ ସେଣ୍ଟରକୁ ନେଇକି ଆନ୍ଦୋଳନ ଥିଲା ନା କି ଆପଣ ଏଡ଼େ ବଡ଼ ଅଟ୍ଟାଳିକା ପ୍ରୋହିବିଟେଡ୍ ଜୋନ୍ରେ ତିଆରି କରିଥିଲେ। ଆମର ମୁଖ୍ୟ ଆନ୍ଦୋଳନ ଥିଲା କୀର୍ତ୍ତିରାଜ ଆପଣ ଧ୍ୱଂସ କରିବେ ନାହିଁ। ଇଏ ଐତିହାସିକ କୀର୍ତ୍ତିରାଜ, ପଞ୍ଚମ ଶତାବ୍ଦୀ, ଷଷ୍ଠ ଶତାବ୍ଦୀ, ସପ୍ତମ ଶତାବ୍ଦୀର କୀର୍ତ୍ତିରାଜ, ସିଏ କେମିତି ନ ଧ୍ୱଂସ ହଉ? କ'ଣ ଏଇଟା ଆମ କର୍ତ୍ତବ୍ୟ ନୁହଁ? ସିଂହ ଉପରେ ଗାଡ଼ି ଚଢ଼ିଯିବ, ଆମେ କିଛି କହିବାନି, ଆମେ ଚୁପ୍ ରହିବା? ସେ ପିନାକୀ ବି କ'ଣ କହୁଛନ୍ତି ସେଟା ଅଲଗା ଜିନିଷ, କିନ୍ତୁ ଟେକ୍ନିକାଲିଟି ତ ମହତ୍ତ୍ୱପୂର୍ଣ୍ଣ। ଟେକ୍ନିକାଲିଟି ବାବଦ ତା ବାହାରେ ମଧ୍ୟ ଆଧ୍ୟାତ୍ମିକତା ଆଉ ଆମର ମନ ମଧ୍ୟ ମହତ୍ତ୍ୱପୂର୍ଣ୍ଣ।